ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆମର ଆଷ୍ଟ୍ରୋଲୋଜି କ୍ଲାସେସ୍ରେ। ଏବଂ ଆଜି ଆମେ ଜାଣିବା ଏପିସୋଡ଼ ନମ୍ବର 12ରେ ଭାବ ଓ ସ୍ୱାମୀ କର୍କଟ ଲଗ୍ନର କୁଣ୍ଡଳୀ। ଏ କୁଣ୍ଡଳୀଟି ଏବେ କର୍କଟ ଲଗ୍ନର। କର୍କଟ ଲଗ୍ନର କୁଣ୍ଡଳୀ ଲଗ୍ନରେ 4 ନମ୍ବର ହିଁ ଲେଖାଯାଇଥାଏ। ଏହାକୁ ଆମେ ଲଗ୍ନ ସ୍ଥାନ ବୋଲି ଭାବିଥାଉ ଏବଂ ଏହାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଏବଂ କର୍କଟ ଲଗ୍ନରେ ସବୁଠୁ ଯୋଗକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ମଙ୍ଗଳ। ଚନ୍ଦ୍ର ଲଗ୍ନାଧିପତି, ତେଣୁ ଲଗ୍ନାଧିପତିକୁ ଆମେ ସବୁବେଳେ ପବିତ୍ର ବୋଲି ନେଇଥାଉ ଏବଂ ଲଗ୍ନାଧିପତି ସବୁଠାରୁ ଯୋଗକାରକ ଏବଂ ଶ୍ରେଷ୍ଠ ଗ୍ରହ ବୋଲି ଆମେ ଧରିଥାଉ। ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ମଧ୍ୟ ଦଶମ ସ୍ଥାନର ସ୍ୱାମୀ। ତେଣୁ ମଙ୍ଗଳ ହେଉଛନ୍ତି କର୍କଟ ଲଗ୍ନ କୁଣ୍ଡଳୀରେ କେନ୍ଦ୍ର ଏବଂ ତ୍ରିକୋଣର ସ୍ୱାମୀ ହେଇଥିବା କାରଣରୁ ମଙ୍ଗଳଙ୍କୁ ସର୍ବଶ୍ରେଷ୍ଠ ଗ୍ରହ ବୋଲି ଆମେ ଧାରଣ ବୋଲି ବିବେଚନା କରିଥାଉ ଏବଂ ଚନ୍ଦ୍ରକୁ ଲଗ୍ନାଧିପତି ହିସାବରେ ସବୁଠୁ ଯୋଗକାରକ ବୋଲି କୁହାଯାଏ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଆମେ ଭାଗ୍ୟସ୍ଥାନର ସ୍ୱାମୀ ବୋଲି କହିଥାଉ। ଗୁରୁ ହେଉଛନ୍ତି ଭାଗ୍ୟସ୍ଥାନର ଅଧିପତି ଏବଂ ମଙ୍ଗଳ ହେଉଛନ୍ତି ପଞ୍ଚମ ସ୍ଥାନର ଅଧିପତି, ଚନ୍ଦ୍ର ହେଉଛନ୍ତି ଲଗ୍ନ ସ୍ଥାନର ଅଧିପତି। ତେଣୁ ତିନୋଟି ତ୍ରିକୋଣର ଅଧିପତି ଚନ୍ଦ୍ର, ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି ଏ କୁଣ୍ଡଳୀ ପାଇଁ ଅତ୍ୟନ୍ତ ଭାବରେ ଯୋଗକାରକ। କର୍କଟ ଲଗ୍ନର କୁଣ୍ଡଳୀରେ ସବୁଠୁ ଯୋଗକାରକ ଗ୍ରହ ହେଉଛନ୍ତି ଚନ୍ଦ୍ର, ଲଗ୍ନ ସ୍ୱାମୀ, ଏବଂ ସ୍ୱାମୀ ହେଉଛନ୍ତି 1 ନମ୍ବର ସ୍ଥାନର। ତତ୍ପଶ୍ଚାତ ମଙ୍ଗଳ। ମଙ୍ଗଳ ହେଉଛନ୍ତି ସ୍ୱାମୀ ହେଉଛନ୍ତି ପଞ୍ଚମ ସ୍ଥାନର, ତତ୍ ସହିତ ମଙ୍ଗଳ ହେଉଛନ୍ତି ଦଶମ ସ୍ଥାନର। ଦୁଇ ଦୁଇଟି ସ୍ଥାନର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି। ଗୁରୁ ମଧ୍ୟ ହେଉଛନ୍ତି ଏ କୁଣ୍ଡଳୀରେ ଭାଗ୍ୟ ସ୍ଥାନର ଅଧିପତି ଏବଂ ଷଷ୍ଠ ସ୍ଥାନର ଅଧିପତି। ଷଷ୍ଠ ସ୍ଥାନ ଏବଂ ଭାଗ୍ୟ ସ୍ଥାନ ହେଉଛି ନବମ ସ୍ଥାନ। କିନ୍ତୁ ଦେବଗୁରୁ ବୃହସ୍ପତିଙ୍କର ମୂଳ ତ୍ରିକୋଣ ରାଶି ଆସୁଛି ଷଷ୍ଠ ସ୍ଥାନରେ। ଷଷ୍ଠ ସ୍ଥାନ ରୋଗ, ଋଣ, ଶତ୍ରୁର ସ୍ଥାନ, ତ୍ରିକ୍ ସ୍ଥାନରେ। କିନ୍ତୁ ଯେହେତୁ ତ୍ରିକୋଣର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ତ୍ରିକୋଣର ସ୍ୱାମୀଙ୍କୁ ତ୍ରିକ୍ ସ୍ଥାନର ଦୋଷ ଲାଗିନଥାଏ। ସେଥିପାଇଁ ଦେବଗୁରୁ ବୃହସ୍ପତି ଏ କୁଣ୍ଡଳୀରେ ଯୋଗକାରକ। ତେଣୁ ଆମେ ଯଦି କର୍କଟ ଲଗ୍ନର କୁଣ୍ଡଳୀକୁ ବିବେଚନା କରିବା, ପ୍ରଥମତଃ ଭାବରେ ଚନ୍ଦ୍ର, ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଶ୍ରେଷ୍ଠ ଏବଂ ଯୋଗକାରକ ଗ୍ରହରେ ଗଣିବା। ଯଦି କର୍କଟ ଲଗ୍ନରେ ମାରକ ଗ୍ରହକୁ ଆମେ ବିବେଚନା କରିବା, ଶନିଙ୍କୁ ମାରକେଶ ବୋଲି କହିବା। କାହିଁକି ନା ସପ୍ତମ ସ୍ଥାନର ଅଧିପତି। ସପ୍ତମ ସ୍ଥାନର ଅଧିପତିକୁ ଆମେ ମାରକ ବୋଲି ଗଣିଥାଉ ଏବଂ ଶନି ହେଉଛନ୍ତି ସପ୍ତମ ସ୍ଥାନର ଅଧିପତି, ତତ୍ ସହିତ ଲଗ୍ନାଧିପତିର ହେଉଛନ୍ତି ଶତ୍ରୁ ଏବଂ ଏକାଦଶ ସ୍ଥାନ, 11 ଯେଉଁଠି ଲେଖା ହେଇଛି ହେଲା ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନର ସ୍ୱାମୀ ହେଉଛନ୍ତି ମଧ୍ୟ ଶନି। ତେଣୁ ଶନିଙ୍କର ସ୍ଥିତି ଏ କୁଣ୍ଡଳୀ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯଦି କର୍କଟ ଲଗ୍ନର କୁଣ୍ଡଳୀରେ ଶନି ସପ୍ତମ ସ୍ଥାନରେ ରହିଥାନ୍ତି, ତେବେ ଶନି ଏଠି ଶଶ ମହାପୁରୁଷ ଯୋଗରେ ରହିଥାନ୍ତି, ଯାହାକି ପଞ୍ଚ ମହାପୁରୁଷ ଯୋଗରୁ ଏକ ଯୋଗ। ପଞ୍ଚ ମହାପୁରୁଷ ଯୋଗରେ ରହିଥିବା କାରଣ ପାଇଁ ଶନି ଅତ୍ୟନ୍ତ ଭାବରେ ଯୋଗକାରକ ହୋଇଥାନ୍ତି। ଏ ସମୟରେ ମାରକେଶର ଦୋଷ ଶନିଙ୍କୁ କିଞ୍ଚିତ ମାତ୍ରାରେ ଲାଗିଥାଏ, ଯାହାକି ପୂର୍ଣ୍ଣ ଯୋଗକାରକ ହୋଇଥାନ୍ତି। ସପ୍ତମ ସ୍ଥାନକୁ ଛାଡ଼ି ସାରିଲା ପରେ ଯଦି ଶନି ଷଷ୍ଠ ସ୍ଥାନରେ, ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ତାହା ମଧ୍ୟ ଯୋଗକାରକ ହୋଇଥାନ୍ତି। ବିପରୀତ ରାଜଯୋଗର ସ୍ଥିତିରେ ରହିଥାନ୍ତି ଶନି। ଶନିଙ୍କର ସ୍ଥିତି ଯଦି ଅଷ୍ଟମ ସ୍ଥାନରେ ରହିଥାଏ, ଯଦି ଶୁଭ ଗ୍ରହଙ୍କ ଦୃଷ୍ଟିରେ, ବୃହସ୍ପତିଙ୍କର, ଚନ୍ଦ୍ରଙ୍କର, ଶୁକ୍ରଙ୍କର ଦୃଷ୍ଟିରେ ଯଦି ଶନି ରହିଥାନ୍ତି, ତାହେଲେ ସେ ଫଳଦାୟୀ ହେଇଥାନ୍ତି, ଶ୍ରେଷ୍ଠ ଫଳ ମଧ୍ୟ ଅଷ୍ଟମ ସ୍ଥାନରେ ଦେଇଥାନ୍ତି। ଯଦି ଶନି ପାପଦୃଷ୍ଟ ହେଇଥାନ୍ତି, ତାହେଲେ ଅଷ୍ଟମ ସ୍ଥାନରେ ସ୍ୱରାଶିରେ, ମୂଳ ତ୍ରିକୋଣ ରାଶିରେ ମଧ୍ୟ ଶନିଙ୍କର ଅନେକ ଅହେତୁକ କଷ୍ଟ ମିଳିଥାଏ। ଏବଂ ଶନିଙ୍କର ସ୍ଥିତି, ଯଦି ଶନି ହେଉଛନ୍ତି ମାରକ ଗ୍ରହ, ଏ ତିନୋଟି ସ୍ଥାନକୁ ଛାଡ଼ିଦେଲା ପରେ ଶନି ଯେଉଁ ସ୍ଥାନରେ ରୁହନ୍ତୁ, ଯଦି ଶନି ଚତୁର୍ଥ ସ୍ଥାନରେ ରହୁଛନ୍ତି ଏବଂ ଏଠି ମଧ୍ୟ ଶଶ ମହାପୁରୁଷ ଯୋଗ ତିଆରି କରୁଛନ୍ତି ଶନି। ଶଶ ମହାପୁରୁଷ ଯୋଗର ତିଆରି ହେବା କାରଣରୁ ସୁଖ ସ୍ଥାନରେ ମାଙ୍କ ସହିତ ବାହନ ସୁଖ, ଭୂମିର ସୁଖ, ସାଙ୍ଗ ବନ୍ଧୁ ପରିଜନ ସମସ୍ତଙ୍କର ସୁଖ ସମୃଦ୍ଧି ଏଠି ଲଗ୍ନ ବା ଏଇ ଜାତକକୁ ମିଳିଥାଏ। କିନ୍ତୁ ଶନିଙ୍କର ସ୍ଥିତି ମାରକେଶ ହେଇଥିବା କାରଣ ପାଇଁ ଯଦି ପାପଦୃଷ୍ଟ ହେଉଛନ୍ତି ଶନି, ରାହୁ ଏବଂ କେତୁର ସହିତ ରହୁଛନ୍ତି, ସୂର୍ଯ୍ୟଙ୍କର ଦୃଷ୍ଟିରେ ରହୁଛନ୍ତି, ମଙ୍ଗଳଙ୍କର ଦୃଷ୍ଟିରେ ରହୁଛନ୍ତି, ତାହେଲେ ପୀଡ଼ିତ ହେବେ ଏବଂ ଏ ସ୍ଥାନରେ ମଧ୍ୟ ମାଙ୍କର ସହିତ ସମ୍ପର୍କରେ ନିଶ୍ଚିତ ଭାବରେ କିଛି ନା କିଛି କଷ୍ଟ ରହିବ, ମାଙ୍କ ସ୍ୱାସ୍ଥ୍ୟରେ କଷ୍ଟ ରହିବ। ଉଚ୍ଚ ହୋଇଥିବା କାରଣରୁ ମଧ୍ୟ ଏ ସ୍ଥାନରେ ଏବଂ ତାଙ୍କର ଅପୋଜିଟ୍ ଦୃଷ୍ଟି ସପ୍ତମ ଦୃଷ୍ଟିରେ ଇଏ କ୍ୟାରିୟର ସ୍ଥାନ, ନିଚ ସ୍ଥାନକୁ ଦେଖିବେ, ଏଠି ମଧ୍ୟ କର୍ମକ୍ଷେତ୍ରରେ ଅହେତୁକ ବାଧା, ଅହେତୁକ ସମସ୍ୟା ମଧ୍ୟ ଆଣିବେ। ମାରକ ଗ୍ରହ ଯେକୌଣସି ସ୍ଥାନରେ ବସିଥାଉ, ତାଙ୍କର ପ୍ରବୃତ୍ତି ସେ ନିଶ୍ଚିତ ଭାବରେ ସେ ସ୍ଥାନକୁ ଖରାପ କରିବେ। ତେଣୁ ଶନି 1, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ଏବଂ ଅଷ୍ଟମ ସ୍ଥାନ, ଏ ତିନୋଟି ସ୍ଥାନକୁ ଛାଡ଼ି ସାରିଲା ପରେ ଶନିଙ୍କର ଏ କୁଣ୍ଡଳୀ ପାଇଁ, କର୍କଟ ଲଗ୍ନର କୁଣ୍ଡଳୀ ପାଇଁ ଓଭରାଲି ଯଦି ଆମେ ବିବେଚନା କରିବା, ତାହେଲେ ଶନିଙ୍କର ସ୍ଥିତି ସେତେଟା ଶୁଭପ୍ରଦ ନୁହେଁ। ଯଦି ଶନି ଲଗ୍ନରେ ରହିଥାନ୍ତି, ଚିର ରୋଗୀ କରିଥାନ୍ତି, ଶାରୀରିକ କଷ୍ଟ ଦେଇଥାନ୍ତି। ଦ୍ୱିତୀୟ ସ୍ଥାନରେ ଇଏ ବୈବାହିକର ସ୍ୱାମୀ ନିଜ ଭାବରୁ ଅଷ୍ଟମ ହେଇକି ରହିଲେ ବିବାହରେ ଅହେତୁକ ବିଳମ୍ବ ହୋଇଥାଏ, ବିବାହରେ ବହୁତ ସମସ୍ୟା ଆସିଥାଏ। ସିଂହ ରାଶିରେ ଶନିଙ୍କର ସ୍ଥିତି ଆଦୌ ଶୁଭପ୍ରଦ ନୁହେଁ। କିନ୍ତୁ ଶନି ଯେଉଁ ସ୍ଥାନରେ ରହିଥାନ୍ତି ସେ ସ୍ଥାନର ବୃଦ୍ଧି କରିଥାନ୍ତି, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିବେ, ଫ୍ୟାମିଲି ସହିତ ସମ୍ପର୍କ ଭଲ ହେଇଥାଏ। କିନ୍ତୁ ଶତ୍ରୁ ରାଶି ହେବା କାରଣରୁ, ଇଏ ମାରକ ଗ୍ରହ ହେବା କାରଣରୁ ଇଏ ଫ୍ୟାମିଲି ଲାଇଫକୁ ଭଲରେ ମେଣ୍ଟେନ୍ କରିନଥାନ୍ତି। ଫ୍ୟାମିଲିରେ ବା ନିଜର ଫ୍ୟାମିଲି ଲାଇଫକୁ ଏ ଲୋକଙ୍କର ନିଶ୍ଚିତ ଭାବରେ ସମସ୍ୟା ଆସିଥାଏ। ସଞ୍ଚିତ ଧନ ଅଯଥା ଅପବ୍ୟୟ ହୋଇଥାଏ ଏବଂ ଯେତିକି ସଞ୍ଚିତ ଧନ ତାଙ୍କୁ ଫ୍ୟାମିଲିରୁ ମିଳିବା କଥା ତାହା ମଧ୍ୟ ମିଳିନଥାଏ। ଏବଂ ନିଜର କଥାବାର୍ତ୍ତା, ବ୍ୟବହାର, ଆଚାର ଶୈଳୀ ନିଶ୍ଚିତ ଭଲ ରହିଥାଏ, କାହିଁକିନା ସୂର୍ଯ୍ୟ ଯେଉଁ ଭାବର ସ୍ୱାମୀ ହେଇଥାନ୍ତି ସେ ସ୍ଥାନକୁ ବୃଦ୍ଧି କରିଥାନ୍ତି। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଦ୍ୱିତୀୟ ଭାବର ସ୍ୱାମୀ, ନିଶ୍ଚିତ ଭାବରେ ଉନ୍ନତି କରିବେ, ବ୍ୟାଙ୍କ ବାଲାନ୍ସ ବଢ଼ିବ, କିନ୍ତୁ କିଛି ମାତ୍ରାରେ ସମସ୍ୟା ଆସିବ ଶନିଙ୍କର ସ୍ଥିତି କାରଣ ପାଇଁ। ଯଦି ଶନି ଏଠି ତୃତୀୟ ସ୍ଥାନରେ ରହୁଛନ୍ତି, ମାରକ ଗ୍ରହ, ସାନ ଭାଇଙ୍କ ସହିତ ଏଠି ତାଳମେଳ ରହିନଥାଏ, କିନ୍ତୁ ତୃତୀୟ, ଷଷ୍ଠ, ଏକାଦଶରେ ପାପ ଗ୍ରହମାନେ ଶୁଭ ଫଳ ଦେଇଥାନ୍ତି। କିନ୍ତୁ ଶନି ଯଦି ଏଠି ଶୁଭ ଦୃଷ୍ଟ ହେଇକି ରହିଛନ୍ତି, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରେ ରହିଛନ୍ତି, ଶୁକ୍ରଙ୍କ ଦୃଷ୍ଟିରେ, ବୁଧଙ୍କ ଦୃଷ୍ଟିରେ ଏବଂ ଚନ୍ଦ୍ରଙ୍କ ଦୃଷ୍ଟିରେ, ତାହେଲେ ଅହେତୁକ ଶୁଭ ଫଳ ଏଠି ପ୍ରାପ୍ତ ହେବ। ଯଦି ଏ ସ୍ଥାନରେ ବୁଧଙ୍କର ଅବସ୍ଥିତି ରହିବ, ତାହା ମଧ୍ୟ ଶୁଭ ଫଳଦାୟୀ ରହିବେ। ଏବଂ କିନ୍ତୁ ମାରକ ଗ୍ରହ ଯେଉଁ ସ୍ଥାନରେ ରହିବେ ସେ ସ୍ଥାନକୁ କ୍ଷତି କରିବେ। ତେଣୁ ତୃତୀୟ ସ୍ଥାନ ସାନ ଭାଇର ସ୍ଥାନ, ପରାକ୍ରମର ସ୍ଥାନ। ଏ ଲୋକ ଲେଜିନେସ୍ ଅଧିକ ବଢ଼ିବ, ସାନ ଭାଇଙ୍କ ସହିତ ତାଳମେଳ ରହିବନି ଏବଂ ଅହେତୁକ ବିଳମ୍ବ, ଅହେତୁକ ସମସ୍ୟା ଆସିବ। ଯଦି ଶନି ଏଠି ଚତୁର୍ଥ ସ୍ଥାନରେ ରହୁଛନ୍ତି, ତାହା ଅତ୍ୟନ୍ତ ଯୋଗକାରକ ହେଇଯିବେ, ଶଶ ମହାପୁରୁଷ ଯୋଗରେ ରହିବେ। ଶନି ଉଚ୍ଚ ହେବା କାରଣରୁ ଜଣେ ହାଇ ଆମ୍ବିସିୟସ୍ ରହିବ, ଉଚ୍ଚାଭିଳାଷୀ ରହିବ। ତାର ବ୍ୟକ୍ତିତ୍ୱ ପରାକାଷ୍ଠା ଅନେକାଂଶରେ ସେ ଜୁଡ଼ିସିଆଲ ସେକ୍ଟରରେ, ରାଜନୀତି ସେକ୍ଟରରେ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିବେ। ଯଦି ଶନି ପଞ୍ଚମ ସ୍ଥାନରେ ରୁହନ୍ତି ମଙ୍ଗଳଙ୍କ ରାଶିରେ ଏବଂ ତାହା ମଧ୍ୟ ପଞ୍ଚମ ସ୍ଥାନକୁ କିଛି ଅଂଶରେ ଇଏ ଦୋଷଯୁକ୍ତ କରିବେ, କିନ୍ତୁ ଶନିଙ୍କ ବୃଦ୍ଧିକାରକ ଗ୍ରହ ବୋଲି ଆମେ କହିବା। ଯେଉଁ ସ୍ଥାନରେ ରହିଥାନ୍ତି ସେ ସ୍ଥାନରେ ଶୁଭଫଳ ଦେଇଥାନ୍ତି। କେନ୍ଦ୍ରର ସ୍ୱାମୀ ତ୍ରିକୋଣରେ ରହିବା ଶୁଭପ୍ରଦ ହୋଇଥାଏ ଏବଂ କୌଣସି ବି କେନ୍ଦ୍ରର ସ୍ୱାମୀ, ଏ ଲଗ୍ନ କେନ୍ଦ୍ର, ଚତୁର୍ଥ କେନ୍ଦ୍ର, ସପ୍ତମ କେନ୍ଦ୍ର ଏବଂ ଦଶମ କେନ୍ଦ୍ର, ଏ ଚାରୋଟି କେନ୍ଦ୍ରର ସ୍ୱାମୀ ଯଦି କୌଣସି ତ୍ରିକୋଣରେ ରହୁଛନ୍ତି, ନିଶ୍ଚିତ ଭାବରେ ସେ ଶୁଭ ଫଳଦାୟୀ ରହିବେ। କିନ୍ତୁ ଶନିଙ୍କର ଏଠି ସ୍ଥିତି ରହିବା ଶୁଭପ୍ରଦ, କିନ୍ତୁ ଶନିଙ୍କର ଦୃଷ୍ଟି ଅଶୁଭପ୍ରଦ ଏବଂ ଶନି ଯେଉଁ ସ୍ଥାନକୁ ଦେଖିବେ ସେ ସ୍ଥାନକୁ କ୍ଷତି ପହଞ୍ଚାଇବେ। ତତ୍ ସହିତ ଯଦି ଶନି ଶୁଭ ଗ୍ରହଙ୍କର ସ୍ଥିତିରେ ରହିଲେ ବା ତାଙ୍କ ସହିତ ରହିଲେ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଯୋଗକାରକ ସ୍ଥିତି। ଯଦି ଶନି ମଙ୍ଗଳଙ୍କର ସହିତ ରହିଲେ, ଶନି ବୃହସ୍ପତିଙ୍କ ସହିତ ରହିଲେ, ତେଣୁ ଏଠି ଶନି ମଙ୍ଗଳଙ୍କର ଜ୍ୟୋତି ରହିଲେ, ନିଶ୍ଚିତ ଭାବରେ ଶନି ଏଠି ଶୁଭପ୍ରଦ, ଅନେକ ମାତ୍ରାରେ ଶନି ଏଠି ଶୁଭଫଳ ପ୍ରାପ୍ତି କରାଇବେ। ଯଦି ଆମେ ଷଷ୍ଠ ସ୍ଥାନକୁ ଦେଖିବା, ଶନି ଏଠି ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଯଦି ପାପ ପୀଡ଼ିତ ହେଇକି ରହିଛନ୍ତି, ନିଶ୍ଚିତ ଭାବରେ ରୋଗ, ଋଣ, ଶତ୍ରୁ ଏସବୁର ବୃଦ୍ଧି ରହିବ। ଆଉ ଶନିଙ୍କର କଷ୍ଟ ନିଶ୍ଚିତ ଭାବରେ ଏଇ ଜାତକକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କାହିଁକି ନା ଭାବ ଭାବେତ୍ରୁ ଇଏ ଦ୍ୱାଦଶ ହେଇଛନ୍ତି। ଇଏ ହେଉଛି ତାଙ୍କର ନିଜ ଭାବ, ନିଜ ଭାବରୁ ଗ୍ରହ ଦ୍ୱାଦଶ ଭାବକୁ ଆସିଲେ, ତେଣୁ ଏଠି ବୈବାହିକ ଜୀବନରେ ବିଳମ୍ବ ଆସିବ। ଭାବ ଭାବେତ୍ରୁ ଦ୍ୱାଦଶ ହେଇଛନ୍ତି, କିନ୍ତୁ ଏକାଦଶ ଭାବରୁ ଏକାଦଶ ହେଇଛନ୍ତି, ସରି, ଅଷ୍ଟମ ଭାବରୁ ଏକାଦଶ ହେଇଛନ୍ତି। ତେଣୁ ଏଠି 11 ନମ୍ବର ଭାବ ହେଉଛି କୁମ୍ଭ। କୁମ୍ଭ ରାଶିରୁ ନିଜ ଭାବଠାରୁ ଏକାଦଶ ହେଇଛନ୍ତି, ତେଣୁ ଇଏ ବିପରୀତ ରାଜଯୋଗ ସ୍ଥିତିକୁ ଆସିଯାଇଛନ୍ତି ଶନି। କିନ୍ତୁ କିଞ୍ଚିତ ମାତ୍ରାରେ ଇଏ ଆପଣଙ୍କୁ ଲାଭପ୍ରଦ କରାଇବେ ଏବଂ ଆୟୁ କ୍ଷେତ୍ରରେ ଇଏ ଉଚ୍ଚ ଫଳ ଦେବେ, ଦୀର୍ଘାୟୁ କରାଇବେ ଏବଂ ଜ୍ଞାନୀ କରିବେ। କମ୍ପିଟିସନ କ୍ଷେତ୍ରରେ ଅହେତୁକ ଲାଭ ଦେବେ ଏବଂ କିନ୍ତୁ ଏ ଲୋକ ଯଦି କୌଣସି ଲୋନ୍ ଆଣିକି ବିଜନେସ୍ କରୁଛନ୍ତି, ତାହେଲେ ଠିକ୍ ଅଛି ଏବଂ ତାଙ୍କ ବିଜନେସ୍ ଚାଲିବ। ଯଦି କୌଣସି ପ୍ରକାର ଇଏ ନିଜର ସଉକ, ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଲୋନ୍ ବା କୌଣସି ଜିନିଷ ନେଉଛନ୍ତି, ଅହେତୁକ ୟାଙ୍କୁ ଲସ୍ ବି ମିଳିବ ଏବଂ ବିଭିନ୍ନ ପ୍ରକାରର ସମସ୍ୟା ହେବ। ଏ କ୍ଷେତ୍ରରେ ଶନିଙ୍କ ରିଲେଟେଡ୍ କାର୍ଯ୍ୟ ଯଦି କିଏ କରୁଛନ୍ତି, ପେଟ୍ରୋଲିୟମ ବିଭାଗରେ କାମ କରୁଛନ୍ତି, କୋଲ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ସିମେଣ୍ଟ, କୌଣସି କେମିକାଲ, ପଏଜନ୍, ଫର୍ଟିଲାଇଜର୍ସ ଏବଂ ଅଟୋମୋବାଇଲ୍ସ, ଟ୍ରାନ୍ସପୋର୍ଟେସନ୍, ଏଭ୍ରିଥିଙ୍ଗସ୍, ଶନି ଯେଉଁ ଫିଲ୍ଡରେ କାମ କରିଥାନ୍ତି, ଲୁହା, ଲକଡ଼ି, ହାର୍ଡୱେୟାର ଏସବୁର କାମ ଶନି ଦେଇଥାନ୍ତି। ତେଣୁ ଶନିଙ୍କର ବିଜନେସ୍ କଲେ ଏଠି କିଞ୍ଚିତ ମାତ୍ରାରେ ମଧ୍ୟ ସମସ୍ୟା ଆସିବ, କାହିଁକି ନା ସପ୍ତମ ଭାବ ହେଉଛି ଆପଣଙ୍କର, ସପ୍ତମ ଭାବ ହେଉଛି ବିଜନେସର ସ୍ଥାନ। କିନ୍ତୁ ଶନି ଯଦି ବିଜନେସ୍ ସ୍ଥାନରେ ରହୁଛନ୍ତି, ତାହେଲେ ଅହେତୁକ ଲାଭ ମିଳିବ। କିନ୍ତୁ ଭାବ ଭାବେତରୁ ଯଦି ଦ୍ୱାଦଶ ହେଇଯାଉଛନ୍ତି, ସେ କ୍ଷେତ୍ରରେ ସମସ୍ୟା ଆସିବ। ଏବଂ ତା ସହିତ ଏଠି ଆମକୁ ଦେଖିବାକୁ ପଡ଼ିବ, ଯଦି ଶୁକ୍ରଙ୍କର ଦୃଷ୍ଟି ରହୁଛି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି କିମ୍ବା ବୃହସ୍ପତିଙ୍କ ସହିତ ଏଠି ଯୁତି କରୁଛନ୍ତି, ଗୁରୁ ସୌରୀ ଯୋଗ ହେଇଯାଉଛି। ତେଣୁ ଏ କେସ୍ରେ ଯଦି କୌଣସି ଲୋକ ଟ୍ରାନ୍ସପୋର୍ଟେସନ କାମ କରୁଛି କିମ୍ବା କୌଣସି କେମିକାଲ କାମ କରୁଛି, ତାହେଲେ ତାକୁ ଅହେତୁକ ଲାଭ ମିଳିବ, ଅହେତୁକ ସମୃଦ୍ଧି ମିଳିବ। କିନ୍ତୁ ଯଦି କେବଳ ଏକୁଟିଆ ଦେବଗୁରୁ ବୃହସ୍ପତି ନାହାନ୍ତି, କେବଳ ଶନି ରହୁଛନ୍ତି, ସେ କ୍ଷେତ୍ରରେ ସମସ୍ୟା ଆସିବ। ଇଏ ଗଲା ଆମେ ମାର୍କେଶର ବିଚାର ଆଜି କଲେ ଯେ 12ଟି ଗ୍ରହ ବା ତାଙ୍କର 12 ଭାବର ସ୍ଥାନ କେମିତି ରହିବ। ଯୋଗକାରକ ଗ୍ରହଙ୍କର ବି ଆମେ ଅଲରେଡ଼ି ଆମେ ଭିଡ଼ିଓରେ ବହୁତ ଯେତେ ବି ପୁରୁଣା ଆମେ ଏପିସୋଡ଼ ସାରିଛେ, ସବୁବେଳେ ଯୋଗକାରକ ଗ୍ରହର ସ୍ଥିତିକୁ ହିଁ ଆମେ କହିଛେ। ଯୋଗକାରକ ଗ୍ରହ ଚନ୍ଦ୍ର, ଯୋଗକାରକ ଗ୍ରହ ମଙ୍ଗଳ, ଯୋଗକାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯେବେ ବି ଆସିବ କର୍କଟ ଲଗ୍ନରେ ଶୁଭ ଫଳ ପ୍ରାପ୍ତି କରାଇବେ। ଏବଂ ଆଙ୍କର ଯେଉଁ ସ୍ଥାନରେ ରହିଛନ୍ତି, ଆମେ ଯଦି ମଙ୍ଗଳକୁ ଗଣନା କରିବା, ମଙ୍ଗଳ ମନେକର ଦଶମ ସ୍ଥାନରେ ରହିଛନ୍ତି, ଇଏ ପଞ୍ଚ ମହାପୁରୁଷ ଯୋଗରେ ରହିଛନ୍ତି, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରାଇବେ। ଏବଂ ଯଦି ମଙ୍ଗଳ ତ୍ରିକୋଣରେ ରହିଛନ୍ତି ସ୍ୱରାଶିରେ, ତାହା ମଧ୍ୟ ଅତ୍ୟନ୍ତ ଯୋଗକାରକ। ଏବଂ ମଙ୍ଗଳ ଏଠି କୌଣସି ମହାପୁରୁଷ ଯୋଗରେ ଆସିନଥାନ୍ତି, କାରଣ ମହାପୁରୁଷ ଯୋଗରେ କେନ୍ଦ୍ର ସ୍ଥାନରେ ସ୍ୱରାଶିରେ, ଉଚ୍ଚ ରାଶିରେ ହିଁ ପଞ୍ଚ ମହାପୁରୁଷ ଯୋଗ ହେଇଥାଏ। ଏଠି ମଙ୍ଗଳଙ୍କର ସ୍ଥିତି ଦଶମ ସ୍ଥାନରେ, ଇଏ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରାଇବେ। ଏ ଲୋକକୁ ଆର୍ମିରେ ହଉ, ସେନାରେ ହଉ, କୌଣସି ନା କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ କରାଇବେ ଏବଂ ବହୁତ ଭଲ ଇଣ୍ଟେଲିଜେଣ୍ଟ ଇଞ୍ଜିନିୟରଟେ ବି ମଧ୍ୟ ହେଇପାରିବ, କାରଣ ମଙ୍ଗଳ ଟେକ୍ନିକାଲର କାରକ। ମଙ୍ଗଳ ପାଇଁ ଯଦି ମଙ୍ଗଳ ଦଶମରେ ରହୁଛି, ନିଶ୍ଚିତ ଭାବରେ ଇଲେକ୍ଟ୍ରୋନିକ୍ସ ସାମାନର ବିଜନେସ୍ ତାଙ୍କ ପାଇଁ ଅତ୍ୟନ୍ତ ଭାବରେ ଶୁଭଫଳ ଏବଂ ଅତ୍ୟନ୍ତ ଭାବରେ ଶୁଭ ଏବଂ ଭଲ ମଧ୍ୟ ରହିବ। ମଙ୍ଗଳ ଦଶମରେ କୁଳଦୀପକ ଯୋଗରେ, ପଞ୍ଚମହାପୁରୁଷ ଯୋଗରେ ଏବଂ କର୍କଟ ଲଗ୍ନ ପାଇଁ ମଙ୍ଗଳଙ୍କର ସ୍ଥିତି ଯେକୌଣସି ସ୍ଥାନରେ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏବଂ ମଙ୍ଗଳକୁ ଯଦି ଆମେ ଦେଖିବା, ସ୍ୱରାଶି ହେଉଛି ତାଙ୍କର ମେଷ ରାଶି ଏବଂ ବିଛା ରାଶି ହେଉଛି ମଙ୍ଗଳଙ୍କର ସ୍ୱରାଶି। ଏବଂ ମଙ୍ଗଳଙ୍କର ମେଷ ରାଶିକୁ ଆମେ ମୂଳ ତ୍ରିକୋଣ ବୋଲି ଧରିଥାଉ ଏବଂ ମୂଳ ତ୍ରିକୋଣର ପରିଚୟ ମଧ୍ୟ ମୁଁ ପ୍ରଥମ କ୍ଲାସରେ ଦେଇଛି। ଏବଂ ଏସବୁ ସ୍ଥିତିରେ ମଙ୍ଗଳ ବହୁତ ସୁନ୍ଦର ଏବଂ ବହୁତ ଶୁଭଫଳ ପ୍ରାପ୍ତି କରିଥାନ୍ତି ଏବଂ ମଙ୍ଗଳ ମକର ରାଶିରେ ଉଚ୍ଚ ହୋଇଥାନ୍ତି। ଯଦି ମଙ୍ଗଳ କର୍କଟ ଲଗ୍ନର କୁଣ୍ଡଳୀରେ ମଙ୍ଗଳ ରହିଛନ୍ତି ସପ୍ତମ ସ୍ଥାନରେ, ଅତ୍ୟନ୍ତ ଯୋଗକାରକ ହୋଇଯାଇଥାନ୍ତି ଏବଂ ଇଏ ରୁଚକ ମହାପୁରୁଷ ଯୋଗ ତିଆରି କରିଥାନ୍ତି। ମଙ୍ଗଳଙ୍କ ପାଇଁ ଯେଉଁ ମହାପୁରୁଷ ଯୋଗ ହୋଇଥାଏ, ତାକୁ ରୁଚକ ମହାପୁରୁଷ ଯୋଗ ବୋଲି କୁହାଯାଏ, ଯାହାକି ମଙ୍ଗଳ ଅତ୍ୟନ୍ତ ଶୁଭ ଏବଂ ଯୋଗକାରକ ସ୍ଥିତିରେ ଆସିଥାନ୍ତି। ଋଷି ପରାଶରଙ୍କର ମାନେ କହିବା ହିସାବରେ ମଙ୍ଗଳ ଦୋଷ ଲାଗିଥାଏ ସପ୍ତମରେ, କିନ୍ତୁ କର୍କଟ ଲଗ୍ନରେ ତାହା ଲାଗିନଥାଏ। ଯଦି ମଙ୍ଗଳ ମେଷରେ ରହୁଛି ଲଗ୍ନରେ, ଚତୁର୍ଥରେ ମଙ୍ଗଳ କର୍କଟ ରାଶିରେ, ସପ୍ତମରେ ମଙ୍ଗଳ ମକର ରାଶିରେ, ତାହେଲେ ମଙ୍ଗଳ ଦୋଷ ଲାଗିନଥାଏ। କିନ୍ତୁ କର୍କଟ ଲଗ୍ନରେ ମଙ୍ଗଳଙ୍କ ପ୍ରାୟ ମାଙ୍ଗଳିକ ଦୋଷ ସେତେ କ୍ଷତିକାରକ ନୁହେଁ, କାହିଁକି ମଙ୍ଗଳ ହେଉଛନ୍ତି ଅତ୍ୟନ୍ତ ଯୋଗକାରକ ଗ୍ରହ। ସେହିପରି ଦେବଗୁରୁ ବୃହସ୍ପତିଙ୍କର ଯଦି ବିବେଚନା କରିବା, ଦେବଗୁରୁ ବୃହସ୍ପତି ହେଉଛନ୍ତି ଷଷ୍ଠ ସ୍ଥାନର ଅଧିପତି ଏବଂ ଦେବଗୁରୁ ବୃହସ୍ପତି ହେଉଛନ୍ତି ଭାଗ୍ୟସ୍ଥାନର ଅଧିପତି। ଯେଉଁଠି ବି ରହିଥାନ୍ତୁ ଦେବଗୁରୁ ବୃହସ୍ପତି, ଲଗ୍ନରେ ରହିଲେ ତ ଅତ୍ୟନ୍ତ ଯୋଗକାରକ, ହଂସ ମହାପୁରୁଷ ଯୋଗ। ଯଦି ଦେବଗୁରୁ ବୃହସ୍ପତି ଲଗ୍ନରେ ରହୁଛନ୍ତି, ତାହେଲେ ସେ ଲୋକ ଦେଖିବାକୁ ସୁନ୍ଦର ଏବଂ ବହୁତ ଜ୍ଞାନୀ ଏବଂ ଅତ୍ୟନ୍ତ ଭାବରେ ଗୁରୁକୃପା ପାଇଥିବା ଲୋକ। ତେଣୁ ଦେବଗୁରୁ ବୃହସ୍ପତି ଲଗ୍ନରେ ରହିବା ଅତ୍ୟନ୍ତ ଶୁଭ ଏବଂ ଅତ୍ୟନ୍ତ ଯୋଗକାରକ କର୍କଟ ରାଶିରେ। ଏବଂ ଦେବଗୁରୁ ବୃହସ୍ପତି ଯଦି ଚନ୍ଦ୍ରଙ୍କ ସହିତ ରହୁଛନ୍ତି, ତ ଏଠି ଗଜକେଶରୀ ଯୋଗର ସମ୍ଭାବନା ହେଇଥାଏ। ଗଜକେଶରୀ ଯୋଗ ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଲଭ ଯୋଗ। କର୍କଟ ରାଶିରେ ଗଜକେଶରୀ ଯୋଗ ପ୍ରାୟ ବହୁତ କୁଣ୍ଡଳୀରେ କମ୍ ଦେଖିବାକୁ ମିଳିଥାଏ। ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଯୋଗଟିଏ। ଦେବଗୁରୁ ବୃହସ୍ପତି ଚନ୍ଦ୍ରଙ୍କର ଜ୍ୟୋତିକୁ ଗଜକେଶରୀ ଯୋଗ ବୋଲି କୁହାଯାଇଥାଏ। ଗଜକେଶରୀ ଯୋଗରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିଥାନ୍ତି ଗୁରୁ ଏବଂ ଚନ୍ଦ୍ର ମଧ୍ୟ।
ଏବଂ ତତ୍ ସହିତ ଧନ ଧାନ୍ୟ ସମୃଦ୍ଧି ସବୁକିଛି ପ୍ରାପ୍ତ ହୋଇଥାଏ ଏବଂ ଜୀବନର ସବୁକିଛି ସୁଖ ଏବଂ ସମୃଦ୍ଧି ମିଳିଥାଏ। ଯଦି ଆମେ ବିବେଚନା କରିବା ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଏ ଲଗ୍ନ ପାଇଁ, ଦେବଗୁରୁ ବୃହସ୍ପତି ଯଦି ସପ୍ତମ ସ୍ଥାନରେ ରହିଥାନ୍ତି, ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ସପ୍ତମ ସ୍ଥାନରେ, ଗୁରୁଙ୍କର ସ୍ଥିତି ସପ୍ତମ ସ୍ଥାନରେ ଶୁଭପ୍ରଦ ନୁହେଁ ଏବଂ ଏ ସ୍ଥାନକୁ ଦେବଗୁରୁ ବୃହସ୍ପତି ଖରାପ କରିଥାନ୍ତି। ଯୋଗକାରକ ଗ୍ରହ ହେଲେ ମଧ୍ୟ ଯଦି ଦେବଗୁରୁ ବୃହସ୍ପତି ନୀଚ ହୋଇଯାଆନ୍ତି ମକର ରାଶିରେ, ତା କୌଣସି ପ୍ରକାର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ ନାହିଁ। ବୈବାହିକ ଜୀବନକୁ ସମସ୍ୟା ଘେରରେ ପକାଇବେ ଏବଂ ବୈବାହିକ ଜୀବନରେ ଅହେତୁକ ଅସୁବିଧା ଆସିବ। ଏବଂ ଦେବଗୁରୁ ବୃହସ୍ପତିଙ୍କର ସହିତ ଯଦି ଶନିଙ୍କର ଯୁତି ରହିଥାଏ, ଗୁରୁ ସହିତ ଯଦି ଶନି ରହୁଛନ୍ତି, ତେବେ ତାହା ଗୁରୁ ସୌରୀ ଯୋଗ ତିଆରି ହେଇଥାଏ ଏବଂ ଦେବଗୁରୁ ବୃହସ୍ପତି ନୀଚଭଙ୍ଗ ରାଜଯୋଗକୁ ଆସିଯାଇଥାନ୍ତି, ତାହେଲେ ଇଏ ଏକ ଅତ୍ୟନ୍ତ ଶୁଭ ଏବଂ ସମୃଦ୍ଧିର ଯୋଗ ହେଇଥାଏ। ଏବଂ ଏହିପରି ଭାବରେ ଆମେ ପ୍ରତ୍ୟେକ ଗ୍ରହକୁ ମଧ୍ୟ ବିବେଚନା କରିପାରିବା ଏବଂ ଲଗ୍ନର ସ୍ୱାମୀ, ଚତୁର୍ଥର ସ୍ୱାମୀ, ଦଶମ ସ୍ୱାମୀ ଆଉ ଲଗ୍ନ ଦଶମର ସ୍ୱାମୀ, ସପ୍ତମ, ଚତୁର୍ଥ, ଦଶମ ଏବଂ ଲଗ୍ନ, ଏ ଚାରୋଟି ସ୍ୱାମୀକୁ ଆମେ କେନ୍ଦ୍ରର ସ୍ୱାମୀ କହିଥାଉ। କେନ୍ଦ୍ରର ସ୍ୱାମୀମାନେ ଯଦି ତ୍ରିକୋଣ ସ୍ଥାନରେ ରୁହନ୍ତି, ଲଗ୍ନରେ, ପଞ୍ଚମରେ, ନବମରେ, ଅହେତୁକ ଲାଭ ଏବଂ ସମୃଦ୍ଧି ଦେଇଥାନ୍ତି। ସେହିପରି ଭାବରେ ତ୍ରିକୋଣର ସ୍ୱାମୀ ମଙ୍ଗଳ, ତ୍ରିକୋଣର ସ୍ୱାମୀ ବୃହସ୍ପତି ଏବଂ ତ୍ରିକୋଣର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଇଏ ମଧ୍ୟ ଯଦି କେନ୍ଦ୍ର ଭାବରେ ରହୁଛନ୍ତି, ଅତ୍ୟନ୍ତ ଶୁଭଫଳ, ଅତ୍ୟନ୍ତ ଯୋଗକାରକ ଭାବରେ ଏମାନେ ଫଳଦାୟୀ ହେଇଥାନ୍ତି। ଏବଂ ଏହିପରି ଭାବରେ କର୍କଟ ଲଗ୍ନର ଭାବ ଏବଂ ସ୍ୱାମୀ ବିଷୟରେ ଆମେ ଜାଣିବା ଏବଂ ପ୍ରତ୍ୟେକ ଗ୍ରହଙ୍କର ସ୍ଥିତିକୁ ଆମେ ଦେଇପାରିବା ଏବଂ ଆମେ ଏଇସବୁ ରୁଲକୁ ମାନିକି ଚାଲିବା ଏବଂ ପ୍ରତ୍ୟେକ ଗ୍ରହକୁ ଆମେ ବିବେଚନା କେବେ ବି କରିପାରିବାନି, ଯାହାକି ଅତ୍ୟନ୍ତ ଲମ୍ବା ଏବଂ ବିଶାଳ ଭିଡ଼ିଓ ହେବ, ଯାହାକି ଆମର କୌଣସି ଏପିସୋଡ଼ରେ କଭର ହେଇପାରିବ ନାହିଁ। ତେଣୁ ଆମେ ସବୁବେଳେ ଫଣ୍ଡାମେଣ୍ଟାଲ ରୁଲକୁ ମାନିକି ଚାଲିବା, ହୋରା ଶାସ୍ତ୍ରମରେ ଋଷି ପରାଶରଙ୍କର ଗାଇଡ଼ଲାଇନକୁ ମାନିକି ଚାଲିବା ଏବଂ ଏଇ ଯେଉଁ ବିଷୟ ମୁଁ ସିମ୍ପ୍ଲିଫାଏ କରିକି ଆପଣଙ୍କୁ ଜଣାଉଛି, ଯାହାକି ଋଷି ପରାଶର ହିଁ ଲେଖିଛନ୍ତି, ହୋରା ଶାସ୍ତ୍ରମରୁ ହିଁ ଉଦ୍ଧୃତ ହେଇଛି ଏବଂ ଏଇ କନସେପ୍ଟକୁ ଆମେ ମାନିକି ଚାଲିବା। ଏବଂ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।